ପରିସ୍ଥିତି ଅଣାୟତ୍ତ ଏଇଥିପାଇଁ ହେବ, କାରଣ ଏଇଠି କାହା ଉପରେ ନିୟନ୍ତ୍ରଣ ନାହିଁ। ସଂଘର ବିଭିନ୍ନ ଜିଲ୍ଲାର ସଂଘ ଆସିଛନ୍ତି, ବିଭିନ୍ନ ଜିଲ୍ଲାର ସଂଘର କର୍ମକର୍ତ୍ତା ଆସିଛନ୍ତି। ସେ ତୁଳନାରେ ପୋଲିସର ସଂଖ୍ୟା ବହୁତ କମ୍ ଅଛି। ପୋଲିସ ତାଙ୍କୁ ନିବେଦନ କରିପାରେ, ପୋଲିସ ତାଙ୍କୁ ଅଟକିବା ପାଇଁ ଅନୁରୋଧ କରିପାରେ, କିନ୍ତୁ ଯଦି ସେମାନେ ଅଟକିବେ ନାହିଁ ତେବେ ପରିସ୍ଥିତି ଅଣାୟତ୍ତ ହେଇପାରେ। ସିଧା ଚିତ୍ର ଆପଣ ଦେଖୁଛନ୍ତି କେମିତି ପୋଲିସ ଅଟକିବା ପାଇଁ ଚେଷ୍ଟା କରିଛି। ପୋଲିସ ସେମାନଙ୍କୁ ନିବେଦନ କରୁଛି କି ଆପଣଙ୍କ ଦାବି ଶୁଣାଯିବ, ସରକାର ସହିତ ସହଯୋଗ କରନ୍ତୁ। କିନ୍ତୁ ଇଏ ହେଉଛି ବର୍ତ୍ତମାନର ଚିତ୍ର କି କିଭଳି ଭାବରେ ଏଠି ନିୟମ ଉଲ୍ଲଂଘନ କରିବା ପାଇଁ ମଧ୍ୟ ପଛାଉନାହାନ୍ତି, କାରଣ ସେମାନଙ୍କୁ କୁହାଯାଉଛି କି ଅଳ୍ପ କିଛି ଲୋକଙ୍କୁ। ଆପଣ ଦେଖୁଥିବେ ପୋଲିସ କେମିତି ନେହୁରା ହେଉଛି, ପୁଲିସ କେମିତି ନେହୁରା ହେଉଛି। ଆମେ ଦେଖାଉଛୁ କି ପୋଲିସ କହୁଛି କି ଆପଣ ମାନନ୍ତୁ, ସହଯୋଗ କରନ୍ତୁ। ବସ୍ ଏଇଠି ଗୋଟେ କଥା ହେଇପାରିବ, ଯଦି ପୁଲିସର କଥା ମାନିକି ଏମାନେ ଅଟକି ଯିବେ ତେବେ ହୁଏତ ଆମେ କହିପାରିବା କି ଏଇ ଆନ୍ଦୋଳନ ଏଇଠି ଅଟକିବ। କିନ୍ତୁ ଯଦି ପୁଲିସ ଚାହିଁବ ବା ପୁଲିସ ଅଟକେଇବାରେ ସମ୍ଭବ ହେବ ନାହିଁ, ତାହେଲେ ଏ ଆନ୍ଦୋଳନର ବା ଇଏ ଆନ୍ଦୋଳନକାରୀ ଆଗକୁ ହେବେ, ବିଧାନସଭା ମୁହାଁ ହେବେ, ନବୀନ ନିବାସ ଯିବା ପାଇଁ ଟାର୍ଗେଟ ମଧ୍ୟ ଏମାନେ କରିଛନ୍ତି। କିନ୍ତୁ ପରିସ୍ଥିତି ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନର ଚିତ୍ର, ଯେଉଁ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଭାବେ ଦେଖୁଛୁ କି କିଭଳି ଭାବରେ ଏଇଠି ସେମାନେ ଆସିକି ବସିଛନ୍ତି। ଆଉ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ବିଷୟରେ ମଧ୍ୟ କଥା ହେବା ଆଉ ଜାଣିବା କି ଆନ୍ଦୋଳନ ଏଇଠି ରହିବ ନା ଆନ୍ଦୋଳନ ଆଗକୁ ବଢ଼ିବ, ସେ ବିଷୟରେ ମଧ୍ୟ ଆମେ କଥା ହେବା ତାଙ୍କର। ଆଜ୍ଞା, କୋଉଠୁ ଚାଲି ଚାଲି ଆସିଲେଣି?
ଆଜ୍ଞା। ଆଜ୍ଞା?
କୋଉଠୁ ଆସିଲେଣି?
ଯାଜପୁର, ସମ୍ବଲପୁର ଆମେ ମିଶିକି ଆସିଛୁ, ସାରା ଓଡ଼ିଶାରୁ ଆସିଛୁ। ନା, କିଛି ନାହିଁ ସାର୍, ଆମେ ଭଦ୍ରାମୀରେ ରହିବୁ।
ଇଏ ଦେଖୁଥିବେ କି ପୁଲିସ କେମିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ପୁଲିସ ପାଖରେ ହୁଏତ ସେତିକି ଖବର ବି ନଥିବ କି ଏତେ ଲୋକ ଆସିବେ। ଆଜ୍ଞା, ଆପଣମାନେ ଆସିଲେଣି, ଆଗକୁ ଯିବେ ନା ସେଇଠି ହିଁ ରହିବେ?
ଆମେ ନବୀନ ପଟ୍ଟନାୟକଙ୍କୁ ଆମର ଦାବିପତ୍ର ପାଇଁ ଶୃଙ୍ଖଳିତ ସହିତ, ଯେତେବେଳେ ରାଜ୍ୟ ସରକାର ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, ସାରା ଓଡ଼ିଶାର ଡ୍ରାଇଭର ଯେତେବେଳେ କରୋନା ମହାମାରୀ ସମୟରେ ଆଜି ଆମର ରହିତା ଆମର ଯେତେବେଳେ ଶାସନ ସଚେତକ କହିଥିଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଡ୍ରାଇଭରମାନଙ୍କୁ କିନ୍ତୁ ସୁରକ୍ଷିତ ରହିବାକୁ କହିନଥିଲେ। ରୋଗୀ ସେବା ଠାରୁ ଆରମ୍ଭ କରି ଖାଦ୍ୟ ପରିବହନ ପାଖରୁ ସମସ୍ତ ଦାୟିତ୍ୱ ଡ୍ରାଇଭରମାନେ ଯେତେବେଳେ ତୁଲେଇ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ଡ୍ରାଇଭରମାନଙ୍କର କୌଣସି ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ, ଆମର ଦାବି ପୂରଣ ହେଲେ ଆମେ ଆଗାମୀ ଦିନରେ ସମସ୍ତ ସାରା ଓଡ଼ିଶାର ଡ୍ରାଇଭର ଭାଇ ଆମେ ରାଜରାସ୍ତାରୁ ଗଲେ ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଆମେ ଯାହା ସୂଚନା ଦେଉଛୁ କିଛି ସମୟ ପୂର୍ବରୁ, ଆଉ ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ଦାବି ପାଇଁ ସାବ୍ୟସ୍ତ କରୁଛନ୍ତି ଆଉ ଦାବି ସରକାର ମାନି ନିଅନ୍ତୁ ବୋଲିକି ସିଧାସଳଖ ଭାବରେ କହୁଛନ୍ତି। ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ତାଙ୍କର ଦାବି ଶୁଣିବେ ବୋଲିକି ଏଭଳି ଦାବି ମଧ୍ୟ କରୁଛନ୍ତି ଡ୍ରାଇଭର ସଂଘ ବା ଡ୍ରାଇଭର ସଂଘର କର୍ମକର୍ତ୍ତା। ଆମେ ଯେମିତି କହୁଥିଲୁ କି ଏମାନେ ବିଭିନ୍ନ ଗାଡ଼ି ଚଲାନ୍ତି, କାର୍ ଚଲାନ୍ତି, ଟ୍ରକ୍ ଚଲାନ୍ତି, ବସ୍ ଚଲାନ୍ତି। ଏମାନଙ୍କର ମୁଖ୍ୟ କଥା ହେଉଛି କି ଯଦି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଯେଉଁ ସବୁ ପରିବହନ ଗାଡ଼ି ଥାଏ, ଯେମିତି ବାଲେଟ୍ ବକ୍ସ ନେବା କଥା, ଇଭିଏମ୍ ବକ୍ସ ନେବା କଥା ବା କୌଣସି ଲୋକକୁ ଗୋଟେ ଜାଗାରେ ଆଉ ଗୋଟେ ଜାଗା ନେବା ପାଇଁ ଏଇ ଡ୍ରାଇଭର ମାନେ ହିଁ ନିୟୋଜିତ ହୁଅନ୍ତି। ସେହି ସମୟରେ ଏମାନେ ଗାଡ଼ି ଚଲାଇବେ ନାହିଁ, ଷ୍ଟେରିଂ ବନ୍ଦ କରିଦେବ। ତାର ସିଧାସଳଖ ପ୍ରଭାବ ସରକାର ଉପରେ ପଡ଼ିବ। ଏଇଠି ଡ୍ରାଇଭର ସଂଘ ବା ଡ୍ରାଇଭର ମହାସଂଘ 10 ଦଫା ଦାବି ନେଇକି ଏଠି ଆସିଛନ୍ତି ଆଉ ସେମାନେ ସିଧାସଳଖ ଭାବରେ କହୁଛନ୍ତି କି ସରକାର ଆପଣ ଆମ କଥା ଶୁଣନ୍ତୁ, କାରଣ ୟା ପୂର୍ବରୁ ଜିଲ୍ଲା ପ୍ରଶାସନ ପାଖରେ, ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ସେମାନେ ଦାବିପତ୍ର ଦେଇଥିଲେ। ଉଦ୍ଦେଶ୍ୟ ଥିଲା କି ଯେଭଳି ଭାବରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ସେମାନେ କରାଯାଉଛି, ତା ବାବଦ ଯେମିତି 15,000ରୁ ଅଧିକ ଟଙ୍କା ନିଆଯାଉଛି, ସେଥିପାଇଁ ସେଇଠି ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ, କାରଣ ଅନେକ ଦୁର୍ଘଟଣାରେ ଯଦି କୌଣସି ଡ୍ରାଇଭରଙ୍କର ମୃତ୍ୟୁ ହେଇଯାଉଛି, ସେମାନଙ୍କ ପାଇଁ କୌଣସି ଇନ୍ସୁରାନ୍ସର ବ୍ୟବସ୍ଥା ନାହିଁ, ଏହା ମହାସଂଘ କହୁଛି। ତା ସହିତ ଯଦି ସବୁଠୁ ବଡ଼ କଥା ଦେଖିବା, କିଛି ବୟସ ପରେ ସେମାନଙ୍କୁ କୁହାଯାଉଛି କି ତମେ ଆଉ ଗାଡ଼ି ଚଳାଇ ପାରିବନି। ଆଉ ସବୁଠୁ ବଡ଼ କଥା ଦେଖିବା, କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଅନେକ ସମୟରେ ଆମେ ନଜିର ଆସିଛି କି ଡ୍ରାଇଭର ମାନେ ଆକ୍ରୋଶର ଶିକାର ହୁଅନ୍ତି। ତେବେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷାର ବ୍ୟବସ୍ଥା କରାଯାଉ, ଯେଉଁଥିରେ ଏକ ସ୍ୱତନ୍ତ୍ର ଆଇନ ଅଣାଯାଉ, ଯେଉଁଥିରେ କି ଏମାନେ ଡ୍ରାଇଭର ସଂଘ ମାନେ, ଡ୍ରାଇଭର ମାନେ, କାର୍ ଡ୍ରାଇଭର ହୁଅନ୍ତୁ, ବସ୍ ଡ୍ରାଇଭର ହୁଅନ୍ତୁ, ଟ୍ରକ୍ ଡ୍ରାଇଭର ହୁଅନ୍ତୁ, ସେମାନେ ସୁରକ୍ଷା ପାଇବେ। ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା କରାଯାଉ, କାରଣ ସେମାନେ ଏବେ ବି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଇଏ ପାଖାପାଖି 5ରୁ 7 ଦିନ ହେବ ସେମାନେ ନିଜ ନିଜ ଜିଲ୍ଲାରୁ ବାହାରିକି ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ବରଗଡ଼ରୁ ଆସିଛନ୍ତି, ରାଜ୍ୟର କୋଣ ଅନୁକୋଣ ସେମାନେ ପଦଯାତ୍ରା କରୁଛନ୍ତି। ଆଉ ପଦଯାତ୍ରା କରିକି ଆସିଲା ପରେ ସେମାନେ ଏଇଠି ପହଞ୍ଚନ୍ତି, ଆଉ ପହଞ୍ଚିଲା ପରେ ସେମାନେ ସିଧାସଳଖ ଭାବରେ ତାଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଉ ୟା ପରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଆଜି ଚକା ଜାମ୍ ହେଇଯାଇଥିଲା। ଭୁବନେଶ୍ୱରରେ ଆମେ ଦେଖୁଥିଲୁ କି କିଭଳି ଭାବରେ ହଂସପାଳ ଛକରୁ ଏଇଠି ଭୁବନେଶ୍ୱର ଲୋୟର ପିଏମଜି ଯାଏଁ ଯୋଉ ଯୋଉ ଜାଗାରେ ପଦଯାତ୍ରା ଯାଉଥିଲା, ସେଇ ସେଇ ଜାଗାରେ ଏଭଳି ହେଇଥିଲା। ଓ ସହଯୋଗୀ ବିକାଶକୁ କହିବେ କି ଦେଖିବେ, ଯୋଉ ପର୍ଯ୍ୟନ୍ତ ଆପଣଙ୍କ ଆଖି ଯାଉଥିବ ସେଇ ପର୍ଯ୍ୟନ୍ତ ଲୋକଙ୍କର ଗହଳି ବା ଏ ଡ୍ରାଇଭର ମହାସଂଘର ଗହଳି। ସେ ପଛପଟେ ଯାହା ଦୃଶ୍ୟ ଦେଖାଉଛୁ, ଯୋଉ ଶେଷ ଦୃଶ୍ୟ, ସେ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ ଆଉ ଇଏ ହେଉଛି ମହାତ୍ମା ଗାନ୍ଧୀ ମାର୍ଗ। ଏ ମହାତ୍ମା ଗାନ୍ଧୀ ମାର୍ଗରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ ଅଛି। ହଂସପାଳ ପାଖରୁ ଯଦି ଲୋୟର ପିଏମଜି ଏଇ ଛକ ଯାକ, ପ୍ରତି ଛକ ଯାକ ଲୋକଙ୍କର ଭିଡ଼ ରହିଛି। ଆଉ ସମସ୍ତ ସେଇ ଗୋଟେ କଥା କି ରାଜ୍ୟ ସରକାର ଡ୍ରାଇଭର ମହାସଂଘର ଦାବି ଶୁଣନ୍ତୁ। ଯୋଉ ଯୋଉ ଦାବି ଅଛି, ତାଙ୍କ ହକ୍ ପାଇଁ ଦାବି ଅଛି, ତାଙ୍କ ନ୍ୟାଯ୍ୟ ଦାବି ଅଛି। ସେମାନେ କହିବା କଥା ଆମକୁ ସୁରକ୍ଷା ଦେବାର ଅଛି, ଆମକୁ ସୁରକ୍ଷା ଦିଅନ୍ତୁ, ଆମକୁ ବୀମାର ବ୍ୟବସ୍ଥା କରାଯାଉ। କାରଣ ଅନେକ ସଡ଼କ ଦୁର୍ଘଟଣାରେ ଯଦି ଦେଖିବା କୌଣସି ଡ୍ରାଇଭରଙ୍କ ମୃତ୍ୟୁ ହେଇଯାଉଛି, ସେମାନଙ୍କର ଅନେକ ସୁବିଧା ଆବଶ୍ୟକତା ରହିଛି।
ଆମର ଯେଉଁମାନେ ସବୁ ଏନ୍ଏଚ୍ କଡ଼ରେ ଦୋକାନ କରିଛନ୍ତି, ସେମାନେ ପାର୍କିଂ କରନ୍ତୁ, ଯାହାଫଳରେ କି ଆମେ ଗାଡ଼ି ନେଇକି ଆସିଲା ବେଳକୁ ଦୁର୍ଘଟଣା ହେଉଛି, ଲୋକମାନେ ଦୁର୍ଘଟଣାରେ ପୀଡ଼ିତ ହେଉଛନ୍ତି, ଯାହାଫଳରେ ପବ୍ଲିକ କିଛି ଶୁଣୁନାହାନ୍ତି। ସେମାନେ ସାଧାରଣତଃ ଆସୁଛନ୍ତି, ଡ୍ରାଇଭରକୁ ମାରୁଛନ୍ତି। ଏହା ମଧ୍ୟ ପୋଲିସ ବି କିଛି ଶୁଣୁନାହାନ୍ତି। ସେ ଭାବୁଛନ୍ତି କ'ଣ ପ୍ରକୃତରେ ଡ୍ରାଇଭର ବୋଧେ ବାଡ଼େଇ ଦେଲା, କିନ୍ତୁ ଆକ୍ଚୁଆଲି ଡ୍ରାଇଭର ବାଡ଼େଇନି। ଏ ଯେଉଁ ଏନ୍ଏଚ୍
ନିଶ୍ଚୟ, ଯେମିତି ଆପଣ ଦେଖୁଛନ୍ତି କି ଡ୍ରାଇଭର ସିଧାସଳଖ କହୁଛନ୍ତି, ଅନେକ ସମୟରେ ସେମାନେ ଆକ୍ରୋଶର ଶିକାର ହେଉଛନ୍ତି। ସେମାନେ କୌଣସି ଘଟଣା କରନ୍ତୁ ବା ନ କରନ୍ତୁ, ସେମାନେ ଆକ୍ରୋଶର ଶିକାର ହେଉଛନ୍ତି ଆଉ ୟା ପାଇଁ ଏକ ସ୍ୱତନ୍ତ୍ର ଆଇନ ଆଣିବାର ଆବଶ୍ୟକତା ରହିଛି।